ବିହାର ବିଧାନସଭା ନିର୍ବାଚନରେ ଏନଡିଏର ବଡ଼ ବିଜୟ ଓ ଇଣ୍ଡି ମେଣ୍ଟର ବିପର୍ଯ୍ୟୟ ପରେ ସଙ୍କଟରେ ରାହୁଲଙ୍କ ଟିମ୍। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ବିହାର ଦଖଲ କରିବା ପାଇଁ ସମସ୍ତ ପ୍ରକାର ରଣନୀତି ଆପଣାଇଥିଲା ଇଣ୍ଡି ମେଣ୍ଟ। ଲଗାତାର 30 ଦିନ ପର୍ଯ୍ୟନ୍ତ ବିହାରରେ ଏକତା ପଦଯାତ୍ରା କଲେ। ଲୋକଙ୍କ ଭରସା ଜିତିବା ପାଇଁ ପାଣି କାଦୁଅରେ ପଶିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କିନ୍ତୁ ଫଳାଫଳ ଯାହା ସାମ୍ନାକୁ ଆସିଲା, ତାହା ଇଣ୍ଡି ମେଣ୍ଟକୁ ଦେଇଛି ଶକ୍ତ ଝଟକା। ବିହାରରେ ବିଫଳ ହେବା ପରେ ଏବେ ସଙ୍କଟରେ ପଡ଼ିଛନ୍ତି ରାହୁଲ। କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ଉପରେ ଏବେ ଅନେକ ପ୍ରଶ୍ନ ଉଠାଇବାରେ ଲାଗିଛି ଆଞ୍ଚଳିକ ଦଳ। ଇଣ୍ଡି ମେଣ୍ଟର ରଣକୌଶଳ, ନେତୃତ୍ୱ ବିଶ୍ୱସନୀୟତା ନେଇ ପ୍ରଶ୍ନ ଉଠାଇଲେଣି ବିଭିନ୍ନ ଦଳ। ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ରଣକୌଶଳ ଆପଣାଇ ବିହାର ଦଖଲ ପାଇଁ ସ୍ୱପ୍ନ ଦେଖୁଥିଲା ଇଣ୍ଡି ମେଣ୍ଟ। ପାଣି ଫୋଟକା ପରି ସ୍ୱପ୍ନ ମିଳେଇଯିବା ସହିତ ବିହାରରେ ଇଣ୍ଡି ମେଣ୍ଟକୁ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଲା। ଏପରିକି ଇଣ୍ଡି ମେଣ୍ଟରୁ ବାହାରିଯିବା ଲାଗି କିଛି ଦଳ ଚିନ୍ତା କରୁଥିବାର ସୂଚନା ମିଳିଛି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଥମେ ମେଣ୍ଟରୁ ଜେଏମ୍ଏମ୍ ଓହରି ଯାଇ ଉଦାହରଣ ସୃଷ୍ଟି କରିଥିଲା। ମେଣ୍ଟରେ ସହଭାଗୀ ଦଳଙ୍କୁ ସମାନ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହୋଇଛି। ବିହାର ଫଳାଫଳ ପରେ ଶିବସେନା ବି ବିଷୋଦ୍ଗାର କରିଛି। ବରିଷ୍ଠ ନେତାଙ୍କୁ ଦଳ ପ୍ରଶ୍ନ କରିବା ସହ ଇଣ୍ଡି ମେଣ୍ଟରେ ଥିବା ଆଭ୍ୟନ୍ତରୀଣ କନ୍ଦଳକୁ ଉଲ୍ଲେଖ କରିଛି। ବିହାର ରଣକୌଶଳ ନେଇ ବି ପ୍ରଶ୍ନ ଉଠାଇଛନ୍ତି ସମାଜବାଦ ପାର୍ଟି ନେତା ଅଖିଳେଶ ଯାଦବ। ଏହି ନିର୍ବାଚନରେ ଇଣ୍ଡି ମେଣ୍ଟର ବିଫଳତା ପଛରେ ନେତାମାନଙ୍କ ସ୍ପଷ୍ଟ ଭୂମିକାର ଅଭାବ ବୋଲି ସେ ଦର୍ଶାଇଛନ୍ତି। କଂଗ୍ରେସର ବିଫଳତାକୁ କଂଗ୍ରେସ ବି ସହଜରେ ଗ୍ରହଣ କରିପାରୁନାହିଁ। ସାଂଗଠନିକ ଦୁର୍ବଳତା, ନିର୍ବାଚନ ପରିଚାଳନାରେ ସମନ୍ୱୟର ଅଭାବ ଯୋଗୁଁ ଦଳ କ୍ଷତି ସହିଲା ବୋଲି କଂଗ୍ରେସ ନେତା କହୁଛନ୍ତି, ଯାହା ଏବେ ରାହୁଲଙ୍କ ମୁଣ୍ଡବିନ୍ଧା ବଢ଼ାଇଛି। ରିପୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।